ସରକାରୀ ବିଶ୍ୱବିଦ୍ୟାଳୟ ଆବଶ୍ୟକୀୟ 75% ଅଧ୍ୟାପକ, ଖାଲି ପଡ଼ିଛି 60%। ପ୍ରଭାବିତ ହୋଇପାରେ ହକ୍ ମାନ୍ୟତା। ଆଜିଠୁ ମହାକୁମ୍ଭ। ପ୍ରୟାଗରାଜ ପ୍ରସ୍ତୁତ, 45 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା। ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆଜି ଓଡ଼ିଶା ପାଇଁ ଆୟୁଷ୍ମାନ ଭାରତ ଏମ୍ଓୟୁ ସ୍ୱାକ୍ଷରିତ ହେବ। ଗଭୀର ମଥା ଗଭୀର ସମୁଦ୍ର ମଧ୍ୟରେ ଫୁଟିଲା ଗୁଳି। ବନ ବିଭାଗ ପେଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ଆକ୍ରମଣ। 2 ଦିନ ପରେ ପୁଣି ଖସିବ ପାରଦ। ପ୍ରବଳ ଶୀତରେ ଥରିବ ଉପକୂଳରୁ ଅଭ୍ୟନ୍ତରୀଣ ଓଡ଼ିଶା। ଟ୍ୱିନ୍ ସିଟି ପରେ ଟ୍ରାଇନ୍ ସିଟିର ପରିଚାଳନା କରିଛନ୍ତି ରାଜ୍ୟ ସରକାର। ଦୂର ହେବ ସହରାଞ୍ଚଳ ଟ୍ରାଫିକ୍ ସମସ୍ୟା, କହିଲେ ନଗର ଉନ୍ନୟନ ମନ୍ତ୍ରୀ। ଆସୁଛି ମକର। ଆକର୍ଷଣୀୟ ଢଙ୍ଗରେ ଘରକୁ ସଜାଇବାରେ ବ୍ୟସ୍ତ ଲୋକେ। ଭୁବନେଶ୍ୱରରେ ମାସକୁ ଥରେ ହେବ ପଥ ଉତ୍ସବ। ଲୋକଙ୍କ ଉତ୍ସାହକୁ ଦେଖି ଘୋଷଣା କଲେ ମନ୍ତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 18ତମ ବାର୍ଷିକ ଉତ୍ସବ। ବାର୍ଷିକ ମୁଖପତ୍ର ଉନ୍ମୋଚନ କଲେ ଡକ୍ଟର ଅଚ୍ୟୁତ ସାମନ୍ତ।